ମଣିଷ ଛୁଇଁଦେଲା ବୋଲି ଛୁଆକୁ ନେଲାନି ମାଆ ହାତୀ। ଆଉ ଏ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାରେ। ଗତ ଶନିବାର 22 ଟିକିଆ ହାତୀପଲ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁରେ ହାତୀ ଛୁଆକୁ ଛାଡ଼ି ପଳାଇଥିଲେ। ରାତି ସାରା ଧାନ ବିଲ କାଦୁଅରେ ଫସି ରହି ଛଟପଟ ହୋଇଥିଲା ହାତୀ ଛୁଆଟି। ସକାଳୁ ଖବର ପାଇବା ପରେ ବନ ବିଭାଗ ଅନୁଗୁଳ ରେଞ୍ଜ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ପୁରୁଣାଗଡ଼ ନିକଟସ୍ଥ କୁଲାସିଂହା ନର୍ସରୀରେ ରଖାଯାଇ ଚିକିତ୍ସା କରାଯାଇଥିଲା। ସୁସ୍ଥ ଛୁଆକୁ ପୁଣି ଥରେ ହାତୀପଲରେ ଛାଡ଼ିବାକୁ ଚେଷ୍ଟା ବି କରାଯାଇଥିଲା। ହାତୀ ଛୁଆ ଦେହରେ ହାତୀର ମଳ ବୋଳି ହାତୀପଲଙ୍କ ନିକଟରେ ଛାଡ଼ିଥିଲା ବନ ବିଭାଗ। ହେଲେ ଛୁଆଟିକୁ ପଲରେ ସାମିଲ ନ କରି ପଳାଇ ଯାଇଥିଲା ହାତୀ। ବନ ବିଭାଗ ହାତୀ ଛୁଆର ଯତ୍ନ ନେବା ସହିତ ଆଉଥରେ ତାର ମା ପାଖକୁ ପଠାଇବାକୁ ଉଦ୍ୟମ କରିବ ବୋଲି ସୂଚନା ମିଳିଛି। ମଣିଷ ଛୁଇଁଦେଲା ବୋଲି ଛୁଆକୁ ନେଲାନି ମାଆ ହାତୀ। ଆଉ ଏ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାରେ। ଗତ ଶନିବାର 22 ଟିକିଆ ହାତୀପଲ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁରେ ହାତୀ ଛୁଆକୁ ଛାଡ଼ି ପଳାଇଥିଲେ। ରାତି ସାରା ଧାନ ବିଲ କାଦୁଅରେ ଫସି ରହି ଛଟପଟ ହୋଇଥିଲା ହାତୀ ଛୁଆଟି। ସକାଳୁ ଖବର ପାଇବା ପରେ ବନ ବିଭାଗ ଅନୁଗୁଳ ରେଞ୍ଜ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ପୁରୁଣାଗଡ଼ ନିକଟସ୍ଥ କୁଲାସିଂହା ନର୍ସରୀରେ ରଖାଯାଇ ଚିକିତ୍ସା କରାଯାଇଥିଲା। ସୁସ୍ଥ ଛୁଆକୁ ପୁଣି ଥରେ ହାତୀପଲରେ ଛାଡ଼ିବାକୁ ଚେଷ୍ଟା ବି କରାଯାଇଥିଲା। ହାତୀ ଛୁଆ ଦେହରେ ହାତୀର ମଳ ବୋଳି ହାତୀପଲଙ୍କ ନିକଟରେ ଛାଡ଼ିଥିଲା ବନ ବିଭାଗ। ହେଲେ ଛୁଆଟିକୁ ପଲରେ ସାମିଲ ନ କରି ପଳାଇ ଯାଇଥିଲା ହାତୀ। ବନ ବିଭାଗ ହାତୀ ଛୁଆର ଯତ୍ନ ନେବା ସହିତ ଆଉଥରେ ତାର ମା ପାଖକୁ ପଠାଇବାକୁ ଉଦ୍ୟମ କରିବ ବୋଲି ସୂଚନା ମିଳିଛି।